ପ୍ରହରାଜପୁର କଂଗ୍ରେସ ଶାଖା କାର୍ଯ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁରସ୍ଥିତ କଂଗ୍ରେସ ଶାଖା କାର୍ଯ୍ୟାଳୟରେ ପଞ୍ଚାୟତ କଂଗ୍ରେସ ସଭାପତି ଅଲମାସ ରାଗିବଙ୍କ ସଭାପତିତ୍ୱରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ଦଳର ଭୂମିକା ଓ ସମ୍ବିଧାନ ରକ୍ଷା କରିବା ପାଇଁ କଂଗ୍ରେସ ଦଳର ପ୍ରୟାସ ଜାରି ରହିବ ବୋଲି କହିଥିଲେ ଏବଂ କଂଗ୍ରେସ ସଦାସର୍ବଦା ସମ୍ବିଧାନ ରକ୍ଷା କରିବା ସହିତ ଦେଶରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ଭାଇଚାରାକୁ କାୟମ ରଖିବା ପାଇଁ ପ୍ରୟାସ କରିଆସୁଛି ଏବଂ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଘରକୁ ଘର ବୁଲି ଜନସାଧାରଣମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବାବୁଲାଲ କଙ୍ଗାଡ଼ି, ଚରଣ ବେହେରା, ଅମୟ ସିଂ, ଶାହବାଜ ଖାନ, ପ୍ରଦୀପ୍ତ ଗୋଛାୟତ, ନାରାୟଣ ସେଠୀ, ସନାତନ ବେହେରା, ପ୍ରାଣକୃଷ୍ଣ ବେହେରା, ସୁବଳ ଦଳେଇ, ନିରଞ୍ଜନ ଦଳେଇ, ଗୁଣନିଧି ଭୋଇ, ଶେଖ ସୌକତ ଅଲି, ନାରାୟଣ ଭୋଇ, ଦେବେନ୍ଦ୍ର ପୃଷ୍ଟି, ତୋଫାନ ଭୋଇ, ବୈଦ୍ୟନାଥ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଫିରଦୋସ ହୋସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମୁଁ ଶ୍ରୀ ଅଲମାସ ରାଗିବ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ। ଏ ଗଣତନ୍ତ୍ର ଦିବସର ଅବସରରେ ଫ୍ଲାଗ ଉତ୍ତୋଳନ କରି ସବୁ ଗ୍ରାମବାସୀମାନଙ୍କୁ ଶୁଭକାମନା କରୁଅଛି। ଅବସରରେ ସମସ୍ତଙ୍କ ମୁଁ ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ ଆଉ ମନରେ ବହୁ ଯେଉଁ ଡର ରଖିଛନ୍ତି, ସେ ଡରକୁ ଦୂରେଇ ଦିଅନ୍ତୁ। ଡରୋ ମତ, ଯେଉଁ ରାହୁଲ ଗାନ୍ଧୀଙ୍କର ଡରୋ ମତ, ସେଇ ଡରୋ ମତକୁ ନେଇକି, ଭାରତ ଯୋଡ଼କୁ ନେଇକି ଆମେ ଶୁଭକାମନା ଦେଉଛୁ। ସମସ୍ତଙ୍କ ମନରେ ତ କଂଗ୍ରେସ ଅଛନ୍ତି, କିନ୍ତୁ ସମସ୍ତେ ସେଇ ଡର ଯେଉଁ ଅଛି, ଭୟଟା ଅଛି, ସେ ଭୟ ଭିତରେ ସମସ୍ତେ ଖୋଲିକି କେହି ସାମ୍ନାକୁ ଆସୁନାହାନ୍ତି। ଆମେ ଚେଷ୍ଟା କରିବୁ କେମିତି ସମସ୍ତଙ୍କ ମନରୁ ସେ ଭୟ, ପ୍ୟାର, ମହବ୍ବତ ଆଉ ଏକତା, ଏଇସବୁ ଲୋକମାନଙ୍କ ଭିତରେ ଜାଗରଣ କରିବା, ଏ ଆମର ଉଦ୍ଦେଶ୍ୟ।
କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକ। ଆଜି ପବିତ୍ର ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସରେ ଆମେ ଆଜି ସକାଳୁ ପତାକା ଉତ୍ତୋଳନ କଲୁ। ସବୁ ସ୍କୁଲ ପିଲା, ଛାତ୍ର, ଯୁବକ ସମସ୍ତେ ଆସିକି ପତାକା ଉତ୍ତୋଳନ କଲୁ। ଆଜି ଏହି ପବିତ୍ର ଦିନରେ ଆମର ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ନିର୍ଦ୍ଦେଶ ଅଛି, ହାତକୁ ହାତ ଯୋଡ଼ ପ୍ରୋଗ୍ରାମ କେମିତି ସଫଳ ହେବ। ସେଇ ପତାକା ଉତ୍ତୋଳନ ସାରିକି ବର୍ତ୍ତମାନ ଆମେ ଗାଁ ଗାଁ ବୁଲିକି, ଘର ଘର ବୁଲିକି ସମସ୍ତଙ୍କୁ ବୁଝେଇବୁ କଂଗ୍ରେସର ସଫଳତା। ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବୁଥ୍ ସ୍ତରରେ କେମିତି ମଜବୁତ କରାଯିବ, କଂଗ୍ରେସ ହାତମୁଠା ଟାଣ କରାଯିବ। ସମସ୍ତେ ଆପ୍ରାଣ ଉଦ୍ୟମ କରିବୁ। କଂଗ୍ରେସ ଆଗାମୀ ଦିନରେ ଯେଉଁ କାର୍ଯ୍ୟ କରିଯାଇଛି, ସମସ୍ତଙ୍କ ପାଖରେ ପହଞ୍ଚାଇବା ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଗାମୀ 2024କୁ ଲକ୍ଷ୍ୟ ରଖି କଂଗ୍ରେସ କେମିତି ମଜବୁତ ହେବ, ସେ ହାତକୁ ହାତ ଯେଉଁ ପ୍ରୋଗ୍ରାମ ହେଇଛି, ତା ମାଧ୍ୟମରେ ଆମେ ତୃଣମୂଳ ସ୍ତରକୁ କଂଗ୍ରେସକୁ ମଜବୁତ କରିବୁ। ସମସ୍ତେ ବର୍ତ୍ତମାନ କଂଗ୍ରେସର ଅନୁପ୍ରାଣିତ ହେବାକୁ ଲାଗିଲାଣି। କଂଗ୍ରେସ ଯେଉଁଭଳି କାମ ବିଗତ ଦିନରେ କରିଥିଲା, ଲୋକମାନେ ତାକୁ ଭୁଲି ନାହାନ୍ତି। ସେ ସମସ୍ତେ ପୁନର୍ବାର କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ସମସ୍ତ ପ୍ରୟାସ ଆରମ୍ଭ କଲାଣି। ସେଥିପାଇଁ ଆମ କାମ ନିଶ୍ଚିନ୍ତ ରୂପେ ସବୁ ସ୍ତରରେ ଆରମ୍ଭ କରାଯାଇଛି। ଏହା ଆଗକୁ ଆଉ ଜୋରଦାର କରାଯିବ, କଂଗ୍ରେସକୁ ମଜବୁତ କରାଯିବ। 24ରେ ଆମେ କେମିତି ସରକାର କରିବୁ, ଆପ୍ରାଣ ଉଦ୍ୟମ ଚେଷ୍ଟା ରହିବ।